ଯଦି ଆଉ ଗୋଟିଏ ମିନିଟ୍, ମାନେ 30 ସେକେଣ୍ଡ ଯଦି ଏପଟ ସେପଟ ହେଇଥାନ୍ତା, ତାହେଲେ ଯେତିକି ବି ଟ୍ରେନରେ ଥିଲେ ସେମାନେ ଅଲରେଡ଼ି ସବୁ ବାହାନଗାର ପରିସ୍ଥିତି ଯାହା ହେଇଥିଲା, ଏଠି ବି ସେୟା ହେଇଥାନ୍ତା। ଆମେ ଭଦ୍ରକ ଯିବା ପାଇଁ ସୋର ଷ୍ଟେସନରୁ ଉଠିଥିଲୁ। ଅଲରେଡ଼ି ଟ୍ରେନ୍ ଦେଢ଼ ଘଣ୍ଟା ଲେଟ୍ରେ ଆସିଲା। ତାପରେ ଆମେ ଜଷ୍ଟ ନୀଳଗିରି ରୋଡ଼ରେ ଟ୍ରେନ୍ ଛାଡ଼ିଲା। ଜଷ୍ଟ ଛାଡ଼ିବାର ଗୋଟେ ମିନିଟ୍ ଭିତରେ ହଠାତ୍ କିନା ଟ୍ରେନ୍ ବନ୍ଦ ହେଇଗଲା। ଆମେ ତାପରେ ଆସି ଦେଖିଲୁ, ଲୋକ କିଛି ହାଉଲିଂ ହେଲା। ତାପରେ ଆମେ ଆସି ଦେଖିଲୁ ଏଠି କ'ଣ ହେଇଛି ପରିସ୍ଥିତି। ତାପରେ ଦେଖନ୍ତୁ ଆପଣ, ପୁରା ଲାଇନ୍ ପୁରା ବିଚ୍ୟୁତ ହେଇଛି। ଯଦି ଆଉ ଗୋଟିଏ ମିନିଟ୍, ମାନେ 30 ସେକେଣ୍ଡ ଯଦି ଏପଟ ସେପଟ ହେଇଥାନ୍ତା, ତାହେଲେ ଯେତିକି ବି ଟ୍ରେନ୍ରେ ଥିଲେ ସେମାନେ ଅଲରେଡ଼ି ସବୁ ବାହାନଗାର ପରିସ୍ଥିତି ଯାହା ହେଇଥିଲା, ଏଠି ବି ସେୟା ହେଇଥାନ୍ତା। ଅବଶ୍ୟ ମାନେ ଟ୍ରେନ୍ ଯେଉଁ ଚଳାଉଥିଲେ ସେ ଦେଖି ସାରିଛନ୍ତି, ତାପରେ ସେ ଟ୍ରେନ୍ଟାକୁ ସେଇଠି ରଖିଦେଇଛନ୍ତି। ଆଉ ଆପଣ ଦେଖନ୍ତୁ, ମାନେ କର୍ମଚାରୀ, ମାନେ ରେଲୱେ କର୍ମଚାରୀଙ୍କର କ'ଣ ମାନେ ଏଠି ଟ୍ରବୁଲ ରହୁଛି। ବାରମ୍ବାର ଦେଖୁଛନ୍ତି ଯାଇକି ଏମିତିଆ କ୍ରେସ୍ କ'ଣ ପାଇଁ କ୍ରେସ୍?
କଣ ହେଇଛି ମଉସା?
ଯେହେତୁ ଆମେ ତ ଥିଲି ବଗି ଭିତରେ, ତାପରେ ସଡନ୍ ଇଏ ହେଇଗଲା, ବନ୍ଦ ହେଇଗଲା ଟ୍ରେନ୍ଟା। ତେଣୁ ଆମେ ତ ଓହ୍ଲେଇକି ଆସିକି ଦେଖୁଛୁ ଯେ ଏଇଭଳିଆ ପରିସ୍ଥିତି ଏଠି। ଆଉ